ଦେଖିଲେ କ'ଣ କ'ଣ ଏଥିରେ ପଡ଼ିଛି ଆଉ କ'ଣ ମୁଁ କରୁଛି। ରାତି 10ଟା, ଏଇଟା କାହିଁକି ଖାଇବାକୁ ଇଚ୍ଛା ହେଲା? ଆପଣମାନେ କୁହନ୍ତୁ, ମୁଁ ଭଲ କରୁଛି କି ଖରାପ କରୁଛି, ଭୁଲ ନା ଠିକ୍? ବାପରେ, ଗରମ, ଜଳିଯିବ ପାଟି। ରାତି 10ଟା ବେଳେ ଏମିତି ବେଳେବେଳେ ବସି ବସି ଯେଉଁ ପାଗଳାମି କରେ, ଭାବନ୍ତୁ ଏତେ ଗରମ ଖାଇପାରିବି? କିନ୍ତୁ ଗରମ ଗରମ ଖାଇବାଟା ଭଲ ଲାଗିବ। ଗ୍ରୀନ୍ ମଟର, ସିମଲା, ଟମାଟୋ, ଗ୍ରୀନ୍ ମଟର ଆଉ ମ୍ୟାଗି, ମାନେ ଭାବନ୍ତୁ, ଜଳିଯିବ ପୁରା ପାଟି, ବିଣ୍ଡା ହେଇଯିବ ପଡ଼ିକି। ତଥାପି ଟ୍ରାଏ କରିବା କେମିତି ଗରମ ଖାଇ। ନାଇଁ, ଟ୍ରାଏ ତ ନିଶ୍ଚୟ କରିବେ, ଟ୍ରାଏ ନ କରିଲେ ତ ହେବନି। ଦେଖିବା, ଦେଖିବା, ଦେଖିବା। ଉଫ ଉଫ ଉଫ, ହେଇପାରିଲାନି। ବାପରେ, ଜଳି ଯାଉଛି ପୁରା। ଆଉ ଗୋଟେ ଥର ଟ୍ରାଏ କରିବା। ଆପଣ ଭାବୁଥିବେ ବହୁତ ଚାଲାକ, ଗ୍ୟାସଟା ଉଡ଼େଇ ଦଉଛି ବାମ୍ଫଟା। ତଣ୍ଟି ଜଳିଯିବ ସତରେ। ମାନେ ଗରମ ଖାଆନ୍ତି କି ନାହିଁ କୁହନ୍ତୁ, ଗରମ ଖାଆନ୍ତି କି ନାହିଁ? ଏବେ ପୁରା ଗରମ ଗରମ ଖାଇବି, ଦେଖନ୍ତୁ, ପୁରା ଗରମ ଗରମ ନା। ପୁରା ଜଳି ଯାଉଛି। ଏଇଟା ଲାଷ୍ଟ, ଏଇଟା ଲାଷ୍ଟ। ଏଇଟା ଗୋଟେ ଥର, ଆଉ ଗୋଟେ ଥର ଦେଖିବା। ଏ ଭଗବାନ, ଚିଟିଂ, ମୁଁ ଚିଟିଂ କରୁଛି। ଟେଷ୍ଟ ବଢ଼ିଆ ଅଛି, ଗରମ ଅଛି, ବଢ଼ିଆ ବଢ଼ିଆ ଜିନିଷ ଏଥିରେ ପକେଇଛି। ଗ୍ରୀନ୍ ସିମଲା, ଗ୍ରୀନ୍ ମଟର, ପିଆଜ ବହୁତ, ଆଉ ଗୋଟେ ମ୍ୟାଗି। ମସ୍ତ ଅଛି, ଟେଷ୍ଟ ଅଛି। ଆପଣମାନେ ଏମିତି ମଝିରେ ମଝିରେ ରାତି 10ଟା ବେଳେ ହଠାତ୍ ଉଠିକି ଏମିତି କରନ୍ତି? ମୁଁ କିନ୍ତୁ କରେ। କାହିଁକି କହିଲେ, ମୁଁ ବସିକି ମୋବାଇଲ ଦେଖୁଥିଲି। ଆଜି ମାର୍କେଟ ଗଲି, କହିଦେଉଛି, ଆଜି ମାର୍କେଟ ଗଲି। ଆଜି ତ ଓମେନ୍ସ ଡେ, ମହିଳା ଦିବସ। ଆଜି ମୋ ପୁଅ କିଛି ପ୍ଲାନିଂ କରିଥିଲା ଏଇଥିପାଇଁ, କିନ୍ତୁ ମୁଁ ମନା କଲି, ମୁଡ୍ ଭଲ ନାହିଁ। ମଝିରେ ପୁଣି ନର୍ମାଲ ହେଇଥିଲି, କିଛି କାରଣବଶତଃ ପୁଣି ମୁଁ ମନା କରିଦେଲି। ତ ମାର୍କେଟ ଯାଇଥିଲି, ଦେଖୁଛି, ଦେଖନ୍ତୁ, ମିଛ କହିବିନି। ଆଜି ପୁଣି 2 କେଜି ଗ୍ରୀନ୍ ମଟର। ଗ୍ରୀନ୍ ମଟର ବିଶ୍ୱାସ କରିବେନି, ଆଣିଥିଲି, ମଝିରେ ଭିଡ଼ିଓ ଦେଇଥିଲି ନା, ବହୁତ ସାରା ଆଣିଛି, ମାନେ 4 କେଜି ଛଡ଼ିଆ ମଞ୍ଜି କ'ଣ ହବ ବୋଧେ ରଖିଛି। ପୁଣି ଆଜି 2 କିଲୋ ଏନେ ଖାଇସାରିକି ରାତିରେ ବାଛିକି ପୁଣି ରଖିଦେବି। ଗ୍ରୀନ୍ ମଟର ଆଣିଲି, କଦଳୀ 1 କେଜି, ଅଙ୍ଗୁର ଆଉ ଆଳୁ 3 କେଜି, ଏମିତି ସବୁ ଆଣିକି, ପିଆଜ ତ ମୁଁ ଆଣିଥିଲି 5 କେଜି, ଆପଣଙ୍କୁ କହିଥିଲି। ତ ଏମିତି ସବୁ ଧରିକି ମାର୍କେଟରୁ ଆସିଲି। ଆସିଲା ପରେ ମୋତେ ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ଏକ୍ସରସାଇଜ ଟିକେ କଲି। ଏକ୍ସରସାଇଜ ପରେ ଏବେ ଭାବିଲି କିଛି ଖାଇବିନି। ଭଜା ବୁଟ ଯେଉଁ ଛୋଲା ସେଇଟା ଚୋବେଇଥିଲି। ହଠାତ୍ ଶୋଇକି ଏମିତି ମନ ହେଲା ରାତି 10ଟାରେ ମ୍ୟାଗି। ମାନେ ମୋ ଭଳିଆ ପାଗଳ କିଏ ଥିବେ ନା ମୁଁ ଅଛି? ଦେଖନ୍ତୁ, କାହାକୁ କେବେ ହେଲେ ଖରାପ ମତ ଦିଅନ୍ତୁନି, ଖରାପ କମେଣ୍ଟ କରନ୍ତୁନି, କାରଣ ଆମେ ଆପଣଙ୍କୁ ସବୁବେଳେ ଫ୍ରେଶ୍ ଆଉ ତାଜା ଅପଡେଟ୍ ଦେଉଛୁ। ଆମେ କ'ଣ କରୁଛୁ, କେତେ ଖୁସି ରହୁଛୁ, କ'ଣ କରୁଛୁ, କାରଣ ଆପଣମାନଙ୍କ ପାଇଁ ଆମେ ଖୁସି। ଆପଣ ନାହାନ୍ତି ତ ଆମେ ନାହୁଁ। ତେଣୁ ଆପଣମାନଙ୍କ ପାଇଁ ଏ ଯେଉଁ ମନରେ ଏ ଯେଉଁ ଖୁସି ଆସୁଛି, ଏ ଯେଉଁ ଛୋଟ ଛୋଟ ଜିନିଷ ବହୁତ ବଡ଼ ଖୁସି ଦେଉଛି ନା, ସେଇଟା ଆପଣମାନଙ୍କ ପାଇଁ। ଆପଣମାନେ କାହାକୁ ଗୋଟେ ଖରାପ କମେଣ୍ଟ କରିଦେବା, କାହାକୁ ଗୋଟେ ଖରାପ କହିଦେବା, ସେଇଟା ଭୁଲ କରନ୍ତିନି, କାରଣ ଏସବୁ ନା ସବୁବେଳେ ନିଜ ଉପରକୁ ଯାଇଥାଏ, ନିଜ ଉପରକୁ ଥାଏ। ତେଣୁ ଆମେ ଯେତେବେଳେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ବନାଉ, ସେତେବେଳେ କିଛି ନା କିଛି ଭାରି ଇଚ୍ଛା ହୁଏ। ମାନେ ଏମିତିରେ ଲୋକ ତାଙ୍କର ବ୍ୟକ୍ତିଗତ, ତାଙ୍କ ସିକ୍ରେଟ୍, ତାଙ୍କ ପର୍ସନାଲିଟିକି କେବେ ହେଲେ ଶୋ କରିବାକୁ ଚାହାନ୍ତିନି। ଆମେ ସବୁବେଳେ ଇଣ୍ଟରେଷ୍ଟ ନେଉ, ସବୁବେଳେ ଆମର ଇଚ୍ଛା ଥାଏ କି ଆପଣଙ୍କ ପାଖରେ ଆମେ ଏ ଜିନିଷଟି ପହଞ୍ଚିବ, ଆପଣମାନେ ମୋତେ ଦେଖିପାରନ୍ତୁ, ଜାଣିପାରନ୍ତୁ, ଶୁଣିପାରନ୍ତୁ। ପ୍ରତ୍ୟେକଟି ଅପଡ଼େଟ୍କୁ ମୋର ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ସବୁବେଳେ ସବୁର ଅପଡ଼େଟ୍ ଆପଣଙ୍କୁ ଦିଏ। ତ ଆପଣମାନେ କେବେ ବି ମନ ଭିତରେ କୌଣସି ପ୍ରକାର କାହା ପ୍ରତି ଖରାପ ଜିନିଷ ଆଣନ୍ତୁନି, ଖରାପ ଭାବନା ଆଣନ୍ତୁନି। ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ନିଶ୍ଚୟ ଆପଣଙ୍କ ପାଖରେ ଭଲ ପାଇବା ମାନେ ଫୁଲ ହେଇକି ବର୍ଷିଯିବ। ଏଇ ହେଉଛି ଜୀବନ, ଏଇ ହେଉଛି ନା କିଏ କେତେ ଦିନ ପାଇଁ ଆସିଛେ। ନିଶ୍ଚୟ ଏଇ ଯିବା ଆସିବାର ସଂସାର, ନିଶ୍ଚୟ ଦିନେ ଦିନେ କିଏ କୁଆଡ଼େ ଚାଲିଯିବା। କେବଳ ମୋର କିଛି ଭିଡ଼ିଓ ଆପଣଙ୍କ ପାଖରେ ରହିଥିବ। ଆଜି କଥା କହୁଛି, ହୁଏତ କାଲିକି କଥା କହିବା ପାଇଁ ମୁଁ ନଥାଇପାରେ। ତେଣୁ ଆପଣଙ୍କ ପାଇଁ ଯେଉଁ ଏଇ ମୁହଁରେ ହସ ଟିକେ ନା, କେବଳ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଭୁଲରେ ବି କାହାକୁ କଦାପି ବି ଖରାପ କମେଣ୍ଟ କରିବେନି। ଏଇ ଭିଡ଼ିଓ ଜରିଆରେ ମୁଁ ଆପଣଙ୍କ ପାଖରେ ପହଞ୍ଚି ଯାଉଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ଚାଲନ୍ତୁ, ଭିଡ଼ିଓଟି ପୋଷ୍ଟ କରିବି ସକାଳେ ଭାବୁଛି। ରାତି 10ଟା ହେଲାଣି, ପୋଷ୍ଟ କରିବିନି, କାଲି ଆପଣଙ୍କୁ